ବନ୍ୟା ବିତ୍ପାତ। ବୈତରଣୀ, ଖରସ୍ରୋତା, କାଣି ଓ ବ୍ରାହ୍ମଣୀ ନଦୀରେ ଆସିଲା ଦ୍ବିତୀୟ ବନ୍ୟା। ଆଳି, ରାଜକନିକାରେ ଲକ୍ଷେରୁ ଅଧିକ ଲୋକ ପ୍ରଭାବିତ। କେନ୍ଦ୍ରାପଡ଼ାରେ 60 ପଞ୍ଚାୟତ ଓ 135ଟି ଗାଁ ବନ୍ୟାରେ ପ୍ରଭାବିତ। ଘାରିଛି କୁମ୍ଭୀର ଓ ସାପ ଆତଙ୍କ। ବାହ୍ୟଜଗତରୁ ବିଚ୍ଛିନ୍ନ ଅନେକ ଗାଁ। ଦେବଦୂତ ସାଜିଲେ ଅଗ୍ନିଶମ ବାହିନୀ କର୍ମଚାରୀ। ହୃଦଘାତ ହୋଇଥିବା ଆଶା ଦିଦିଙ୍କୁ ଉଦ୍ଧାର କଲେ। ଗାଁ ଦାଣ୍ଡରେ ଚାଲିଛି 4 ଫୁଟର ପାଣି। ପାଣିରେ ଚାଲିଛି ଡଙ୍ଗା। ଅନେକ ଲୋକଙ୍କ ଘରେ ଲହଡ଼ି ମାରୁଛି 2 ଫୁଟ ପାଣି। ଲୋକଙ୍କ କଚ୍ଚା ଘର ଭାଙ୍ଗିଗଲାଣି। ପିଇବା ପାଣିର ବି ରହିଛି ସମସ୍ୟା। 4 ଦିନ ହେବ ଭୋକ ଉପାସରେ ରହିଛନ୍ତି। ନଦୀକୂଳିଆ ଗାଁ ହୋଇଥିବାରୁ କୁମ୍ଭୀର ଓ ସାପଙ୍କ ଭୟ ବି ଘାରୁଛି। ବୈତରଣୀ, ଖରସ୍ରୋତା, କାଣି ଓ ବ୍ରାହ୍ମଣୀ ନଦୀରେ ଦ୍ବିତୀୟ ବନ୍ୟାଜଳ ଆସିବାରୁ ବଢ଼ିଲା ଲୋକଙ୍କ ଦୁର୍ଦ୍ଦଶା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର 15 ପଞ୍ଚାୟତ ଓ ଆଳି ବ୍ଲକର 22 ପଞ୍ଚାୟତର ଲୋକେ ପାଣି ଘେରରେ। ଆଳି ଓ ରାଜକନିକା ବ୍ଲକରେ ପାଖାପାଖି 1 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ। ଆଳି ବ୍ଲକର ଧୋୟା ଅଞ୍ଚଳର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆଳି ଓ ରାଜକନିକା ବ୍ଲକରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ 60 ପଞ୍ଚାୟତ ଓ 135ଟି ଗାଁ ବନ୍ୟାରେ ପ୍ରଭାବିତ। 10 ଦିନ ଧରି ପାଣି ଘେରରେ ଜଳବନ୍ଦୀ ଜୀବନ ବିତାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ପଞ୍ଚାୟତର ଡିହସାହି ଓ ହରିପୁର ଗ୍ରାମବାସୀ। ମୁଖ୍ୟ ରାସ୍ତା କଡ଼ରୁ ଜେସିବି ଲଗାଇ ମାଟି ଖୋଳି ପାଣି ନିଷ୍କାସନ କରାଯାଇଛି। ବନ୍ୟାରେ କେନ୍ଦ୍ରାପଡ଼ା ସହରରେ କୁମ୍ଭୀର ଆତଙ୍କ। ସହରର ଭାସ୍କର ସିନେମା ପଛପାଖ ଗୋବରୀ ନଦୀରେ ଦେଖାଦେଇଛି ଏକ ବିରାଟ କୁମ୍ଭୀର।
ଭାରି ଅସୁବିଧାରେ ରହୁଛି। ଏଇ ମଞ୍ଚା ବାନ୍ଧିକି ପଟା ପକେଇକି ବଇଛୁ। ଘରେ ଅଣ୍ଟେଇ ପାଣି, ରୋଷେଇବାସ କରିପାରୁନୁ, ଖାଆ ପିଅ ବି କିଛି କରିନୁ। 2 ଦିନ ହେଲାଣି ମଞ୍ଚା ପଟା ପକେଇକି ବସିଛୁ ସେଇଭଳି ରାତି ଭଳି, ଆଉ କ'ଣ କରିବୁ?
ପାଣି ବୁଡ଼ି ଯାଇଛି ଘର ଦ୍ୱାର। ମୋ ପରିବାର ଛାତ ଉପରେ ଅଛନ୍ତି। ମୁଁ ରାସ୍ତାକୁ ଗାଈ ପହଁରେଇକି ଆଣି ଏଠି ଠିଆ ହେଇଛି। ଆଉ କୁମ୍ଭୀର ଡରକୁ ସାପ ପଶି ଯାଉଛି। କିଛି ଖାଦ୍ୟ ପାଉନାହାନ୍ତି, ଶୁଖିଲା ଖାଦ୍ୟ।
ଆମର ଅଲରେଡ଼ି ଓଡ୍ରାଫ ଆଉ ଫାୟାର ବୋଟ୍ ରେଡ଼ି ଅଛି। ଯଦି ସେମିତି କିଛି ଇଭେଞ୍ଚୁଆଲିଟି ହୁଏ, ଆମେ ନିଶ୍ଚୟ ଇଭାକୁଏସନ୍ କରିଦେବୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂରା ନଜର ରଖାଯାଇଛି। ଏପର୍ଯ୍ୟନ୍ତ ଜିଲ୍ଲାର 6ଟି ବ୍ଲକ ଆଳି, ଡେରାବିଶ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ରାଜନଗର ଓ ରାଜକନିକାର 65ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 137ଟି ଗ୍ରାମ ପ୍ରଭାବିତ ହୋଇଛି। ପଟ୍ଟାମୁଣ୍ଡାଇ ପୌରପାଳିକାର 11ଟି ୱାର୍ଡ ମୋଟ 1,48,315 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। 11ଟି ଆଶ୍ରୟକେନ୍ଦ୍ରରେ 2115 ଜଣଙ୍କୁ ରଖାଯାଇଛି। ପ୍ରଭାବିତ ଲୋକଙ୍କ ପାଇଁ 6ଟି ରିଲିଫ କେନ୍ଦ୍ର କାର୍ଯ୍ୟକ୍ଷମ ରହିଛି। 2065 ଜଣ ହିତାଧିକାରୀଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କୁ ଆଜି 68.48 କ୍ୱିଣ୍ଟାଲ ଚୂଡ଼ା, 4 କ୍ୱିଣ୍ଟାଲ ଗୁଡ଼ ଚିନି, 6160 ପ୍ୟାକେଟ୍ ବିସ୍କୁଟ ଓ ଶିଶୁ ଖାଦ୍ୟ ବଣ୍ଟନ କରାଯାଇଛି। ସ୍ୱାସ୍ଥ୍ୟ ସେବା ପାଇଁ 16ଟି ମେଡିକାଲ ଟିମ୍, 3ଟି ପଶୁ ଚିକିତ୍ସା ଟିମ୍ ମଧ୍ୟ ନିୟୋଜିତ ରହିଛି। ବନ୍ୟାରେ ମୋଟ 65,828ଟି ପଶୁ ପ୍ରଭାବିତ ହୋଇଥିବା ବେଳେ କୌଣସି ପଶୁଙ୍କ ମୃତ୍ୟୁ ହୋଇନାହିଁ। 118ଟି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ଅଧିକ ସୁଦୃଢ଼ କରିବା ପାଇଁ 4ଟି ଏସ୍ଆର୍ସି ପାୱାର ବୋଟ୍, 93ଟି ଦେଶୀ ଡଙ୍ଗା ଓ 6ଟି ଯାନ୍ତ୍ରିକ ଦେଶୀ ଡଙ୍ଗା ନିୟୋଜିତ ହୋଇଛି। ଦେବଦୂତ ସାଜିଛନ୍ତି ଅଗ୍ନିଶମ ବାହିନୀ କର୍ମଚାରୀ। ହୃଦଘାତରେ ପୀଡ଼ିତ ଜଣେ ଆଶା କର୍ମୀଙ୍କୁ ଉଦ୍ଧାର କରିଛନ୍ତି। କେନ୍ଦ୍ରାପଡ଼ା ବ୍ଲକ ଘାଗରାଡିଆ ଗାଁର ଆଶା ଦିଦି ଶାନ୍ତିଲତା ମାଝୀକୁ ହୃଦଘାତ ହେବାରୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପାୱାର ବୋଟ୍ ଜରିଆରେ ଅଗ୍ନିଶମ କର୍ମଚାରୀ ତାଙ୍କୁ ଉଦ୍ଧାର କରିବା ସହିତ ଇନ୍ଦୁପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା।
ଜଣକୁ ଷ୍ଟ୍ରୋକ୍ ହେଉଛି, ଦେହ ବହୁତ ଖରାପ, ତାଙ୍କ ବଡି କୋଲାପ୍ସ ହେଉଛି। ଆମେ ଅଗ୍ନିଶମ ବିଭାଗ ଆମ ପାଖରେ ମହଜୁଦ ଅଛି। ବ୍ଲକ ପ୍ରଶାସନ ପହରଦିନ ଠାରୁ ଆମ ପାଖରେ ଅଗ୍ନିଶମ। ମୁଁ ସାଙ୍ଗେ ସାଙ୍ଗେ କାଳ ବିଳମ୍ବ ନ କରି ଅଗ୍ନିଶମ ବିଭାଗରେ ଆମର ଯେଉଁ ବୋଟ୍ ଅଛି, ସେ ବୋଟ୍ରୁ ଯାଇ ଘାଗରାଡ଼ିଆରୁ ଆଉ ଗୋଟେ ଡଙ୍ଗା ବରାଦ କଲୁ। ସେପଟକୁ ବି ମଧ୍ୟ ଯାଇପାରିବନି, ସେପଟ ସେମାନଙ୍କ ଘର ଭିତରେ ପାଣି ପାଖାପାଖି 7 ଫୁଟ 8 ଫୁଟ। ଆମେ ଯାହା ହଉ ଅଗ୍ନିଶମ ବିଭାଗକୁ ବହୁତ ବହୁତ ଧନ୍ୟବାଦ, ସେ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରି ଆମେ 10 ମିନିଟ୍ ଭିତରେ ଆଣି ତାଙ୍କୁ ଆଜି ପ୍ରାଥମିକ ମେଡ଼ିକାଲକୁ ପଠାଇଛୁ।
ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀନାଳଗୁଡ଼ିକରେ ବନ୍ୟାର ଆଶଙ୍କା ଦେଖାଯାଇଛି। ଯଶୀପୁର, ରରୁଆ, ଶୁକ୍ରୁଳି, କୁସୁମୀ ବ୍ଲକ ଅଞ୍ଚଳର ନଦୀନାଳଗୁଡ଼ିକ ଫୁଲି ରହିଛି। ବନ୍ୟାକୁ ପ୍ରତିହତ କରିବା ପାଇଁ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଛି। ମନ୍ତ୍ରୀ ଯଶୀପୁର ନିର୍ବାଚନ ମଣ୍ଡଳୀରେ କିଭଳି ଜରୁରୀକାଳୀନ ସେବା ପାଇପାରିବେ, ସେଥିପାଇଁ ଧ୍ୟାନ ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଲଗାଣ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ବାରିପଦା ରେଳ ଟ୍ରାକ୍ର ପୁନରୁଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲୁ ରହିଛି। ଗତକାଲିଠାରୁ ରାତିସାରା ରେଳ ବିଭାଗର ଇଞ୍ଜିନିୟରିଂ ଟିମ୍ କାର୍ଯ୍ୟରେ ନିୟୋଜିତ ରହିଛନ୍ତି।
ଆନନ୍ଦପୁରରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ବିପଦ ସଂକେତ 38.360 ମିଟର ରହିଥିବା ବେଳେ ବର୍ତ୍ତମାନ 38.510 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ନଦୀକୂଳିଆ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ରାଜନଗରରୁ ସୁଧାଂଶୁ ତ୍ରିପାଠୀ, ଆଳିରୁ ବିଭୁପ୍ରସାଦ ନାୟକ, ବାରିପଦାରୁ ରଞ୍ଜନ ଦାସ, କେନ୍ଦୁଝରରୁ ସନ୍ତୋଷ ମହାପାତ୍ର, ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।